ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20। ତ ଆଜି ଆମେମାନେ ପଖାଳ ଦିବସ ପାଇଁ ପ୍ଲାନିଂ କରିଛୁ। ଆଉ କାଲିଠୁ ଭାତ ରନ୍ଧା ହେଇକି ଥୁଆ ହେଇଛି। ତ ଏଠି ଶାଗ ଭଜା ମୁଁ ବସେଇଛି, ଆଳୁ ବସେଇଛି, ଆଉ ବାକି ସବୁ ପିଠଉ ହେବ, ବନ୍ଧାକୋବିର ପିଠଉ ହେବ। ଆଉ ଆମେ ସବୁ ଆଳୁ, ବାଇଗଣ ପୋଡ଼ାପୋଡ଼ି ସବୁ ଯେମିତି ଚକଟା କରିକି ଖାଇବୁ। ତ ଦେଖାଉଛୁ ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାପରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବନେଇବା ସବୁ ରେସିପି। ଆଳୁ କଷା ମୁଁ ଫାଷ୍ଟରୁ ବନେଇ ସାରିଲିଣି ନର୍ମାଲ୍ ରେସିପିରେ। ଶାଗ ଭଜା ବି ଦେଖେଇବି କ'ଣ, ଶାଗ ଭଜା ସରିଲାଣି। ଦେଖନ୍ତୁ, ଏଇଟା ହେଉଛି ବାରି ଶାଗ, ବମ୍ବେଇ ଶାଗ ଭଜା କରିଦେଉଛି ଭଲରେ ପିଆଜ ଟିକେ ପକେଇକି। ଆଉ ଏଇ ଶାଗ ଭଜାଟାକୁ ପଖାଳ ଭାତ ବହୁତ ଟେଷ୍ଟି ଲାଗିବ। ସବୁ ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଥାଳି ରେସିପି ଦେଖେଇବି, ପଖାଳ ଥାଳିର କ'ଣ କ'ଣ ହେଇଛି ଆଜି। ଶାଗଟା ଅଳ୍ପ ଟିକେ ପାଣି ଅଛି, ଏଇଟା ଟିକେ ବାରି ଶାଗ ତ ବହୁତ ସାରା ପାଣି ବାହାରୁଛି। ଟିକେ ସିଝିବା ପାଇଁ, ଏଇଟା ଜଲ୍ଦି ସିଝିଯିବ, ଟିକେ ପାଣିଟା ମରିଗଲେ ଭଲ ଲାଗିବ। ଦେଖନ୍ତୁ, ଶାଗ ଭଜା ବର୍ତ୍ତମାନ ହେଇସାରିଲାଣି। ତାପରେ ଏଠି ବନ୍ଧାକୋବି ଗୁଡ଼ାକୁ ସରୁ ସରୁ କରି କଟା ହେଇଯାଇଛି ପିଠଉ ପାଇଁ। ଏଠି ପିଆଜ, ଅଦା, କଞ୍ଚା ଲଙ୍କା ସବୁ, ଲୁଣ, ହଳଦୀ, ଜିରା ସବୁ ପଡ଼ିବ ଏଥିରେ, ଲଙ୍କାଗୁଣ୍ଡ। ତାପରେ ବେସନ ଆଉ ଚାଉଳ ଚୁନା ରଖାହେଇଛି। ଆବଶ୍ୟକ ଅନୁଯାୟୀ ବେସନ ଆଉ ଚାଉଳ ଚୁନା ପକେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖାଉଛି କ'ଣ କ'ଣ ପକେଇବା ତାପରେ। ବେସନ, ଏଇଟା ହେଉଛି ଚାଉଳ ଚୁନା। ଅଳ୍ପ ଦିଅ ଚାଉଳ ଚୁନା, ଟିକେ କ୍ରିସ୍ପି ହେବ, ଭଲ ଲାଗିବ ଚାଉଳ ଚୁନାଟା ଦେଲେ। ତାପରେ ପିଆଜ, ଅଦା, ଲଙ୍କା, ହଳଦୀ, ତାପରେ ଲୁଣ, ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା ଟିକେ କଲର୍ ପାଇଁ। ଭଲ ଭାବରେ ତାକୁ ମିଶାଇବା। ଆବଶ୍ୟକ ହେଲେ ଅଳ୍ପ ପାଣି ଦିଆହେବ, ନଚେତ୍ ଦରକାର ନାହିଁ ପାଣି। ଲୁଣ ପକେଇଲେ ମାନେ ସେଇଟା ପାଣି ହେଇଯିବ ପିଠଉଟା। ବନ୍ଧାକୋବିଟା ଭଲରେ ଗୋଳେଇ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଏବେ ଗୋଲ ଗୋଲ କରିକି ଏମିତି ତାପରେ ପିଠଉ ସେପ୍ର କରିକି ତାକୁ ତାୱାରେ ସେକିଦେବା। ପିଠଉ ଏବେ ତାୱାରେ ବସେଇଦେଲି, ମଝିରେ ମଝିରେ ଲେଉଟା ହେବ। ବନ୍ଧାକୋବିର ପିଠଉ ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗରମା ଗରମ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ ଆଜିର ପଖାଳ ଥାଳିରେ କ'ଣ କ'ଣ ଅଛି। ଶାଗ ଭଜା, ବନ୍ଧାକୋବି ପିଠଉ, ଆଳୁ କଷା, ଅଣ୍ଡା ଆମଲେଟ୍, ଚୁନା ମାଛ ଭଜା ଆଉ କାକୁଡ଼ି, ପିଆଜ, ଏତିକି। ଆଉ ବାକି ତା ସାଙ୍ଗରେ ଟିକେ ସେ ଆମର ବର୍ତ୍ତମାନ ବଡ଼ି ଟିକେ ପାଗ କରିଦେଇଛନ୍ତି, ବଡ଼ି, ଲଙ୍କା, ରସୁଣ, ପିଆଜ। ମୋର ସାଧା ପଖାଳ ଥାଳିରେ ପଖାଳ, ଶାଗ ଭଜା ଆଉ ବନ୍ଧାକୋବି ପିଠଉ ଆଉ ଆଳୁ କଷା ଆଉ ଆଳୁ, ବାଇଗଣ, କାକୁଡ଼ି, ପିଆଜ, ବଡ଼ି ଏସବୁ ପାଗ କରିକି ମୁଁ ବର୍ତ୍ତମାନ ଖାଉଛି। ଖାଇକି ପୁରା ପ୍ଲେଟ୍ ସଫା ତାଙ୍କର, ପୁରା କିଛି ଛାଡ଼ି ନାହିଁ, ଶେଷ। ବର୍ଷା ପବନ ପୁରା ଜୋରରେ ଆସିଲାଣି, ପବନ ପୁରା ଜୋରରେ ହେଉଛି। ଆକାଶରେ ପୁରା ମେଘ ପୁରା ଫୁଲ, ଜୋରରେ ବର୍ଷା ଆସିଲାଣି।
ବଢ଼ିଆ ପାଗ ହବ ପୁରା ପଖାଳ ଦିବସକୁ ବର୍ଷା ପାଗରେ ଶୋଇପଡ଼ିଆ ଖାଇ। କେତେ ଆମ୍ବ ହେଇଛି ଗଛରେ ଦେଖନ୍ତୁ। ଆମର ଖାଲି ପଣସ, ସେପଟ ସାଇଡ଼ରେ ଆମ୍ବ। ଏଇଠି ଶୋଇପଡ଼ିଆ ଚାଲ, ବଢ଼ିଆ ଥଣ୍ଡା ପବନ ହେଉଛି, ଘରେ ଦରକାର ନାହିଁ ଫ୍ୟାନ୍ ଆଜି। ବଢ଼ିଆ ଲାଗୁଛି ପାଗଟା, ପୁରା ରଜ ପାଗ ଭଳିଆ ହେଇଛି।